ହ୍ୟାଲୋ ହାଏ ସାଙ୍ଗମାନେ, ଆଜି ଶନିବାର। ଆଜି ଗୋଟେ ଚିନ୍ତା କଲୁ ଆଜି ଗୋଟେ ଫିଷ୍ଟ କରିବା ପାଇଁ। ଆମର ଏଇଟା ମାମୁଙ୍କ ଘର ପୋଖରୀଟା, ଏଇଟା ସବୁ ମାଛ ଫାଛ ଚଢ଼ା ହେଇଛି।
ତିମି ଫିମି ବାହାରିବ ତା ଭିତରେ।
ତିମି, କୁମ୍ଭୀର, ସାର୍କ ସବୁ ଅଛନ୍ତି ଆ ଭିତରେ। ଏଇଟା ପୋଖରୀଟା। ଆଉ ସୋନୁ, ଶିବୁ ଆଉ ସେ ହେଲା ଟବି। ଆଜି ଆମେ ଚାରିଜଣ ମିଶିକି ଗୋଟେ ଫିଷ୍ଟ ପ୍ରୋଗ୍ରାମ ହେଇଛି ଗୋଟେ। ଏଠି ଲୋକେସନ ଦେଖିବା ପାଇଁ ଆସିଛୁ। ପୋଖରୀ କୂଳରେ କୋଉଠି ଗୋଟେ ଲୋକେସନ ଦେଖିକି ଫିଷ୍ଟ ହବ ଆମର। ଆଉ ଏମିତି ପୋଖରୀର ଏଇଟା ବନ୍ଧ ଗୁଡ଼ା ସବୁ ଗଛ ଫଛ ଲାଗିଛି। ଦେଖିବା ଆ ଭିତରେ ଆମର ଲୋକେସନଟା କୋଉଠି ହେଲେ ସୁବିଧା ହବ ଆମ ପାଇଁ, ଦେଖିବା। ଆଉ ଲୋକେସନଟା ବର୍ତ୍ତମାନ ଦେଖା ହଉଛି କୋଉ ଜାଗାରେ ସୁଇଟେବୁଲ ହବ ଫିଷ୍ଟ ପାଇଁ। ଗୋଟା ଗଛ ଦେଖି, ଗୋଟା ସବୁ ଆମ୍ବ ଗଛ ସବୁ ଲାଗିଛି ହେଲା। ଆମ୍ବ ଗଛ ସବୁ, ନଡ଼ିଆ ଗଛ ଅଛି। ପୁରା ପୋଖରୀ ମାନେ ହୁଡ଼ାଟା ଏଟା। ଆଉ ଲୋକେସନଟା ଦେଖିବା କୋଉଠି ହବ। ଏଇଠି ବଢ଼ିଆ ହବ ନାଇଁ? ଏଇଠି ପୁରା ଗଛଟା ଯୋଉ ପୁରା ଏମିତି ହେଇଛି ଚେୟାର ଭଳିଆ, ଏଇଠି ବସିବା ପାଇଁ ବଢ଼ିଆ ହବ। ଆଉ ତାପରେ ଏଇଠି ଫିଷ୍ଟ ହବ। ଭୃସଙ୍ଗ ଗଛ ବି ଏଇଠି ଦେଖନ୍ତୁ। ଏଇଠି ଦେଖ ସାଙ୍ଗମାନେ, ସବୁ ଭୃସଙ୍ଗ ଗଛ ହେଇଯାଇଛି। ଆମର ଏଇ ଯୋଉ ଛୁଙ୍କଟା ହବ, ଡାଲି ଛୁଙ୍କ, ପାଳଙ୍ଗ ଶାଗ ପଡ଼ିକି ଆମର ଆଜି ଗୋଟେ ଡାଲି ହବ।
ହବ, ଡାଲି ଥୋଡି ହବ।
କଣ ଆଜି ଟବି ହବ?
ଆଜି ପାଳଙ୍ଗ ଚିକେନ ହବ।
ପାଳଙ୍ଗ ଚିକେନ, ପାଳଙ୍ଗ ଖାଏ।
ଆଜି ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା ସାଙ୍ଗରେ ପାଳଙ୍ଗ ମିଶାଇକି ଆଜି ଗୋଟେ ପାଳଙ୍ଗ ଚିକେନ ହବ।
ପାଳଙ୍ଗ ଚିକେନ ହବ। ଡକ୍ଟର ବାବୁ କଣ ନୂଆ ତାଙ୍କର ଶିଖିଛନ୍ତି ରେସିପିଟା, ସେ ବନେଇବେ ବର୍ତ୍ତମାନ। ଆଉ ଲୋକେସନଟା ଆମର ଫାଇନାଲି ଏଇଟା ଚୁଜ୍ ହେଇଗଲା। ଏଇ ଜାଗାଟା ଟିକେ ଝାଡ଼ୁ ଫାଡ଼ୁ ମାରି ପରିଷ୍କାର କରିଦେଲେ ଏଇ ଜାଗାରେ ଆମର ଏମିତି ହବ। ସେଇଠି ହେଉଛି ଆମ ଘରଟା। ଏଇଟା ସେପଟେ ହେଉଛି ସବୁ ଗାଁ ଗୁଡ଼ା। ଏଇଟା ହେଉଛି ମାମୁଁ ଘର ପୋଖରୀ, ମାଛ ଫାଛ ପୁରା ଛଡ଼ା ହେଇଛି। ଆଗକୁ ସବୁ ଭିଡ଼ିଓରେ ଆସିଯିବ କେମିତି କ'ଣ। ଆଉ ଏଇଟା ହେଉଛି ଆମର ପୋଖରୀର ହୁଡ଼ାଟା। ଆଉ ଚାଲ ଆରେଞ୍ଜମେଣ୍ଟ କରିବା। ଆଉ